ସୁନୁର ସ୍କୁଲରେ ପହଞ୍ଚି ଯାଇଛୁ। ସୁନୁର ଆଜି PTM ଅଛି। ମା ପୁଅ ଦୁଇ ଜଣ ଆସିଛୁ। ଦେଖାଯାଉ ତାର ଦେଖାହବ ଟର୍ମ ୱାନ୍ ଏକ୍ଜାମ୍ କେମିତିକା କ'ଣ କରିଛି। ଆଉ ପିରିୟଡ଼ିକ୍ ଟେଷ୍ଟ ଟୁର ବି ଖାତା ଦେଖେଇ ନଥିଲେ, ତ ସେଗୁଡ଼ା ବୋଧେ ଆଜି ଦେଖେଇବେ। ଦେଖିବା କେମିତି କ'ଣ ମାର୍କ ରଖିଛି, ଟିଚର୍ କ'ଣ କହୁଛନ୍ତି, ଆସିଲେ ଘରେ କହୁଛି ଆପଣମାନଙ୍କୁ।
ଏଇଟା ସୁନୁର ପଛପଟ ଗେଟ୍ ବାଟେ ଆମେ ଏଣ୍ଟ୍ରି କରୁଛୁ। ଏଇଟା ମୋତେ ସୁବିଧା, ଘରୁ ମୋତେ ଏଇଟା ଏବେ ପାଖ ହେଉଛି। ପୁରୁଣା ଘରେ ଥିଲାବେଳେ ଫ୍ରଣ୍ଟ ଗେଟ୍ ହିଁ ପାଖ। ତ ଏଇ ଯେଉଁ ଜାଗାଟାରେ ଏଇଠି ସୁନୁ ଆସିକି ଠିଆ ହୁଏ ଆଉ ପଛପଟୁ ଆସି ତାଙ୍କୁ ଏଇଠୁ ନେଉ। ପିଲାମାନେ ସବୁ ଏଇଠି ହିଁ ଠିଆ ହେଇଥାନ୍ତି। ତ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହିଁ ତାଙ୍କର ହେଉଛି ମେନ୍ ଗେଟ୍। ଏବେ ମେନ୍ ଗେଟ୍ ବାଟୁ ପ୍ରାୟ କେହି ଆସୁନାହାନ୍ତି, ସବୁ ଏ ପଛପଟୁ ଆସୁଛନ୍ତି, କାହିଁକିନା ମେନ୍ ଗେଟ୍ରେ ଟିକେ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଲା ବୋଲିକା। ତ ପଛପଟଟା ନା ସ୍ପେସ୍ ଅଛି ଗାଡ଼ି ଏକା ରଖିବା ପାଇଁକା, ତ ସେଥିପାଇଁକା ସେଇଟା ସୁବିଧା। ଆଉ ମୋତେ ବି ମେନ୍ ରୋଡ଼କୁ ଯିବା ପାଇଁ ପଡ଼ୁନି ନା, ମୋତେ ଟିକେ ସୁବିଧା ହେଉଛି। ତ ଏଇଟା ଦେଖନ୍ତୁ ତାର ସ୍କୁଲ ପ୍ଲେ ଗ୍ରାଉଣ୍ଡ।
ମାସ୍କ ପିନ୍ଧିଆ? ମାସ୍କ ପିନ୍ଧିଆ?
ହଁ।
ହଁ, ହଉ, ଠିକ୍ ଅଛି। କେୟାରଫୁଲ୍ ହେଇକିନା ଯା। ଏଠି କ'ଣ ହେଇଛି ବାବା?
ହଁ।
ଏଠି କ'ଣ ହେଇଛି? ସବୁ ଇଏ ତାଙ୍କର।
ମାମା, ମତେ କହିଲି ବହୁତ ବୁକ୍ ଅଛି, କୁଆଡ଼େ ଗଲା?
ଏଇଠି ବୁକ୍ସ ଥୁଆ ହେଇଛି ବା। ଏଇଠି ଥୁଆ ହେଇଛି।
Namaste ma'am, this is art stall. Everything is for sale and the money will go to charity. Your kid did well in exams, ma'am.
We would like your
You can appreciate him with a gift. If not, also for his you can buy something.
About the art Whatever you
Then buy, gift him something, ma'am. We have pen stands. Dinosaur also is there.
Your name?
Ma'am, buy these lanterns for Diwali. Your neighbors will definitely be jealous.
He is only telling he doesn't want anything. ନବା?
ହଁ, କଣ?
ସାର୍ ନମସ୍ତେ କହିଲେ। ନମସ୍ତେ କର ବାବା।
Sirs, your art, sir, no, buy something.
କିଛି ନବା?
ନା।
ନଉନୁ?
Thank you.
କୋଉଟା ନବା କହୁନୁ?
Your kid
କୋଉଟା ଭଲ ଲାଗୁଛି କହ।
ସୁନୁର ଟାଇମ୍ ଆକ୍ଚୁଆଲି 11ଟା ବେଳେ ଦେଇଥିଲେ ତ, କିନ୍ତୁ ଏତେ ମାନେ ଅଲମୋଷ୍ଟ ଗୋଟେ ଘଣ୍ଟା ଉପରେ ହେଇଗଲା, କାହିଁକିନା ଆମେ ଗଲାବେଳକୁ ଅନ୍ୟ ପ୍ୟାରେଣ୍ଟସ୍ ବି ଥିଲେ, ତ ଟାଇମ୍ ଲାଗିଲା ଏଠି ସେଇଠି ପ୍ରଗତିରେ ବୁଲାବୁଲି, ସୁନୁ ଟିକେ ଖେଳିବା ଇଏ କରିକିନା, ତ ସେଥିପାଇଁକା ଡେରି ହେଇଗଲା। ତ ସକାଳୁ ମୁଁ ମଟନ୍ ଧୋଇ ଦେଇଥିଲି, ଆସିକିନା ଖାଲି ତରତରରେ ଭାତ ଆଉ ମଟନ୍ ରୋଷେଇ କରିଦେଲି। ଭୋକ ଲାଗିଲାଣି ଭାରି ଜୋରସେ, ଚାଲନ୍ତୁ ଖାଇବା। ଆଉ ସ୍କୁଲରୁ ଆସିଲା ବେଳକୁ ବହୁତ ଡେରି ହେଇଯାଇଥିଲା, ତ ତରତରରେ ହିଁ ବନେଇକିନା ଖାଇଦେଲୁ ଭାତକୁ ମଟନ୍। ଆଉ କିଛି ବନେଇନି। ମାନେ ସୁନୁ କହୁଥିଲା କି ସେ ମଟନ୍ ଖାଇବନି, ସେ ମାଛ ଖାଇବ। ମାଛ ଥିଲା ସେ ଦେଖିଥିଲା, ତ ମୁଁ କହିଲି ପୁଣି ଦୁଇଟା ଯାକ କାମ କିଏ କରିବ? ବଟ୍ ତାକୁ ଯାଉ ବୁଝେଇଦେଲି, ସେ ଖାଇଦେଲା ଆରାମସେ। ଆଉ ସେ ବି ଟିକେ ମୋ ଉପରେ ରାଗିଗଲା କି ସେ କହୁଥିଲା ସେଇଠି ସ୍କୁଲର ପ୍ଲେ ଗ୍ରାଉଣ୍ଡରେ ଖେଳିଥାନ୍ତା, ବଟ୍ ମୋତେ ତ ଏପଟେ ରୋଷେଇର ଥିଲା ନା, ତ ସେଥିପାଇଁ ମୁଁ କହିଲି, ଖରା ବି ହେଉଥିଲା, ମୁଁ କହିଲି ଚାଲ ଆମେ ପଳେଇବା। ତ ସେଇଥିପାଇଁକା ବି ସେ ଟିକେ ମୋ ଉପରେ ରାଗିଛି। କହିଲା ତୁ ମୋତେ ଗାଡ଼ିରେ ନେଲୁ ଆଣିଲୁ ମୁଁ ଖୁସି ଯେ, କିନ୍ତୁ ମୁଁ ତୋତେ ଭଲ ପାଉନି, କାହିଁକି ନା ତୁ ମୋତେ ଖେଳେଇଲୁନି ବୋଲି। ତାର ତ ଏମିତି କାହିଁ ଚାଲିଥାଏ। ଆଉ ବାକି ତା ଟିଚର୍ ଆକ୍ଚୁଆଲି ମାନେ ତାଙ୍କର ସବୁ ଖାତା ଦେଖାନ୍ତି, ତାପରେ ତାଙ୍କ ଟିଚର୍ ତାଙ୍କ ବିଷୟରେ କିଛି କହନ୍ତି କି ଆମକୁ ଯଦି କିଛି କହିବାର ଥିବ ଆମେ କହିବୁ। ତାପରେ ତାଙ୍କର ଲାଷ୍ଟ ଟାଇମ୍ ଆକ୍ଚୁଆଲି ସେମାନେ ଦେଇଥିଲେ ଗୋଟେ ଖାତା, ସେଇଥିରେ କି ମାନେ ଟିଚର୍ ଫିଡ଼ବ୍ୟାକ୍ ବି ଥାଏ, ଆମ ଫିଡ଼ବ୍ୟାକ୍ ଆମେ ଲେଖିକିନା ଦେବୁ। ଆଉ ଏଥରକ ପ୍ରୋଗ୍ରେସ୍ ରିପୋର୍ଟ ବି ଥିଲା, ସେଇଥିରେ ବି ଆମକୁ ମାନେ କ'ଣ ଆଉ ଇମ୍ପ୍ରୁଭମେଣ୍ଟ ଆମେ ଚାହୁଁଛୁ କ'ଣ ଲେଖିବାକୁ ଦେବୁ। ତ ମୁଁ ଆପଣଙ୍କୁ କ'ଣ ଫିଡ଼ବ୍ୟାକ୍ ଦେଲି, that is different. ମୁଁ ଆପଣ ସେଇଥିରେ ତା ଟିଚର୍ କ'ଣ ଲେଖିଥିଲେ ସେଇଟା ମୁଁ ଗୋଟେ ଫଟୋ ଉଠେଇକି ଆଣିଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସୋନୁ ବିଷୟରେ ତା ଟିଚର୍ କ'ଣ ଲେଖିଛନ୍ତି, ଦୁଇ ତିନି ଲାଇନ୍ ହିଁ, ବଟ୍ ଷ୍ଟିଲ୍ ଭଲ ଲାଗିଲା ମୋତେ। ମୁଁ କହିଲି ଚାଲ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେବି। ଆଉ ତାଙ୍କର ତ ଆଗରୁ କହିଥିଲେ ପ୍ରଗତି, ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇଲି, ତ ପୁରା ବୁଲେଇକିନା ଦେଖେଇ ପାରିଲିନି, କାହିଁକିନା କେହି ବି ସେଠି ଫୋନ୍ ୟୁଜ୍ କରୁନଥିଲେ। ତ ମୁଁ ଯେତିକି ପାରିଲି ସେତିକି ଦେଖେଇଲି। ଆହୁରି ବି ମାନେ ସବୁ ଗୋଟେ ତ ଆର୍ଟ ସେକ୍ସନ୍ ଥିଲା, ଏମିତି ସବୁ ଜିନିଷ କରିକିନା ବିକ୍ରି କରୁଥିଲେ। ଆଉ ଗୋଟେରେ ସବୁ ପ୍ରୋଜେକ୍ଟ ଥିଲା, କିଏ କେମିତି ଟାଇପ୍ସ ବନେଇ ପାରିବ ପ୍ରୋଜେକ୍ଟ। ଆଉ ଗୋଟେ ସେକ୍ସନ୍, ଆଉ ଗୋଟେ ବୁକ୍ ଫେୟାର୍ ଥିଲା, ତ ଦେଖିଲେ ସେଠି ଖାଲି ବୁକ୍ ଥିଲା। ଆଉ ଗୋଟେରେ ଖେଳିବାର ସବୁ ଥିଲା, ଲାଇକ୍ ମାନେ ଯେଉଁ ରିଙ୍ଗ ପକାନ୍ତି, ଯାହା ଉପରେ ପଡ଼ିବ ଆଣିବ, ସେମିତିକାଟା। ଆଉ ତିନିଟା ଗ୍ଲାସ୍ ଥିବ, ତ ଫୁଲ୍ ପାଣି ଥିବ, ଛୋଟ ବଲ୍ଟା ଥିବ। ତ ଏଇଠୁ ଏପଟୁ ଫୁଙ୍କି ଫୁଙ୍କିକିନା ସେପଟ ସାଇଡ଼୍ରେ ତିନିଟା ସେଇ ବଲ୍ ତିନିଟା ଗ୍ଲାସ୍କୁ ପାରେଇକି ସେପଟ ପ୍ଲେଟ୍ରେ ପଡ଼ିଲେ। ସେଇଠି ବି ଦେଉଥିଲେ ଚକୋଲେଟ୍ ଫକଲେଟ୍ କ'ଣ ଥିଲା ସବୁ ଦେଉଥିଲେ। ତ ସୁନୁ ରିଙ୍ଗ ଖେଳିଲା। ସେ କହିଲା ସେ ରିଙ୍ଗ ଖେଳିବ ବୋଲି, ବଟ୍ ତା ଦେଇ ହେଲାନି। ଆଉ ସେ କହିଲା କି ମୁଁ ଏଇଟା ଖେଳିବି, ମାନେ ସେ ପାଣିବାଲାଟା, ବଟ୍ ସେ ଜାଣିନଥିଲା, ମୁଁ ବି ଜାଣିଛି ସେ ଖେଳିପାରିବନି। ତ ତାକୁ ଯେତେବେଳେ ସେ ଦେଖିଲା, ମୁଁ କହିଲି ତୁ ଏମିତି କରିବୁ? କହିଲା ନା ନା, ଚାଲ ପଳେଇବା। ତ ଯାହା ହଉ, ଟିକେ ଭଲ ଲାଗିଲା। ପିଲାମାନେ ବି ସବୁ ପ୍ରୋଜେକ୍ଟ ଫ୍ରୋଜେକ୍ଟ ବନେଇଛନ୍ତି। ଏଇଟା କିନ୍ତୁ ସୁନୁର ନଥିଲା, ଗ୍ରେଡ଼୍ 2ଠୁ ଉପର ପିଲାଙ୍କଠୁ ଥିଲା। ତାଙ୍କର ଏଇଟା ପ୍ରଗତି କହନ୍ତି। ଆଉ ଏଇଟା ହିଁ କିଣିକିନା ଆଣିଲି। ଦିୱାଲି ଆଗକୁ ଆସୁଛି, ତ ମାନେ କିଣିଲି ମାନେ କ'ଣ, ତ ସେଇଠି ଆସିଲା ବେଳକୁ ଆର୍ଟ ସେକ୍ସନରେ ତ ଆପଣମାନେ ଦେଖିଥିବେ, ସେଇଠି ଥିଲା ସବୁ। ତ ସେମାନେ ପୁରା ଟ୍ରେଣ୍ଡ। ସେ ଝିଅ କହୁଛି କି ମାନେ ତୁମ ଛୁଆ ଯଦି ଏକ୍ଜାମ୍ରେ ବଢ଼ିଆ କରିଛି ତାକୁ ଗିଫ୍ଟ ଦିଅ, ଆଉ ଯଦି ଭଲ କରିନି ତାକୁ ଏନକରେଜ୍ କରିବା ପାଇଁକା ବି ଗିଫ୍ଟ ଦିଅ। କିଛି ନା କିଛି ତ ଗିଫ୍ଟ ଦେବା ପାଇଁ ପଡ଼ିବ। ବଟ୍ ସୁନୁର ଟୋଟାଲି ଇଚ୍ଛା ନଥିଲା, ଏଠି କିଛି କିଣିଲାନି, ମାନେ ମନା କଲା କିଛି କିଣିବନି। ସେଇଠି ପେନ୍ ଷ୍ଟାଣ୍ଡ ଏକା ଥାଏ, ଆହୁରି ସବୁ ଟ୍ରାଇବାଲ୍ ଆର୍ଟ ଟାଇପ୍ସ ଏମିତି ସବୁ ପେପରରେ ବନେଇଥାନ୍ତି। କ'ଣ ନେବି କ'ଣ ନେବି ଭାବିକିନା ମୁଁ କହିଲି ଏଇଟା ହିଁ ଆଣିଲି। ଆଉ ଏଇ ଦୁଇଟାକୁ ସେମାନେ କହିଲେ ଏଇଟା ପେୟାର, ଏଇଟା ଦୁଇଟାକୁ ହେଉଛି 70। ଯାହା ବି ସେମାନେ ପଇସା କଲେକ୍ଟ କରିବେ ଚାରିଟିକୁ ହିଁ ତାଙ୍କର ଯିବ, ପଠାଇବେ। ଆଉ ଏବେ ବି କହିଛନ୍ତି, ମାନେ ଆଗକୁ ଦିୱାଲି ଆସୁଛି, ଯିଏ ଯାହା ଡୋନେଟ୍ କରିବା ପାଇଁ ଚାହୁଁଛ, ମାନେ ୟୁଜ୍ଡ ହଉ, ନ୍ୟୁ ନୂଆ ହଉ, ମାନେ ଖେଳଣା, ଷ୍ଟେସନାରୀ କି ମାନେ ଡ୍ରେସ୍ ପଟା, ବୁକ୍ସ କିଛି ବି ଦେଇପାରିବ ଗିଫ୍ଟ ରାପ୍ କରିକିନା। ତ କ'ଣ ଦେବି କ'ଣ ନାହିଁ ଏପର୍ଯ୍ୟନ୍ତ ତ ଭାବିନି, ଦେଖାଯାଉ, ସେମିତି କାହିଁ ତାଙ୍କର ଅଛି। ତ ଚାଲନ୍ତୁ, ଆଜିର PTMଟା ଭଲ ଥିଲା। ଟିଚର୍ ବି ସୁନୁ ବିଷୟରେ ଭଲ ଭଲ କହିଲେ। ଆଉ ଏମିତି ଗୋଟେ ଦୁଇଟା ମାର୍କ ତ ଏପଟ ସେପଟ ହେବ, ସେମାନେ ତ ସେମିତି କାହିଁ କରିବେ, ବଟ୍ ଓଭରଅଲ୍ ସେ ଏକ୍ଜାମ୍ରେ ଭଲ କରିଛି ଆଉ ଭଲ ଲାଗିଲା। ତ ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।